ପ୍ରତି ସ୍ମାର୍ଟଫୋନରେ ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍, କରିହେବନି ଡିଲିଟ୍ କିମ୍ବା ଡିସେବଲ। ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ 90 ଦିନର ସମୟ ଦେଲେ କେନ୍ଦ୍ର ସରକାର। ଆପ୍ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସଂସଦ ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଏସ୍ଆଇଆର୍ ଉପରେ ଚର୍ଚ୍ଚା ନେଇ ଗତକାଲି ଗୃହରେ ହୋଇଥିଲା ହଙ୍ଗାମା। ବିତର୍କ ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ର ସରକାର। ବନ୍ଦେ ମାତରମ୍ ନେଇ ହେବ 10 ଘଣ୍ଟା ଚର୍ଚ୍ଚା। ଚାଷୀଙ୍କୁ ଆଶ୍ୱସ୍ତି, ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ଆଲୋଚନା ସଫଳ। ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟ ହଷ୍ଟେଲର 35 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହୋଇ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି। ହଷ୍ଟେଲରେ ପହଞ୍ଚି ବାକି ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ଡାକ୍ତରୀ ଟିମ୍। ପାଚିଲା ଧାନକୁ ସୁରକ୍ଷା ଦେବା ପାଇଁ ହାତୀ ଘୋଡ଼ାଉଥିବା ବେଳେ ଦନ୍ତା ଆକ୍ରମଣରେ ଯୁବକ ମୃତ। ତେଲକୋଇ ରେଞ୍ଜ ବାଘମୁଣ୍ଡା ସାହିରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି 39 ହାତୀ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ସ୍ୱାମୀ ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ, ସାକ୍ଷ୍ୟ ଦେଇଛନ୍ତି 42 ଜଣ ସାକ୍ଷୀ।